କଳିଙ୍ଗ ସମାଚାର।
15 ତାରିଖ ମଙ୍ଗଳବାର ଜମନକିରା ବ୍ଲକ ଡିମିରିମୁଣ୍ଡା ପଞ୍ଚାୟତସ୍ଥିତ ବାମଣ୍ଡାଗଡ଼ଜାତ ଅଞ୍ଚଳର ପ୍ରାଚୀନ ଶୈବପୀଠ ବାବା ଶଗଡ଼େଶ୍ୱରଙ୍କର ମାତା ପାର୍ବତୀଙ୍କ ସହିତ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏବର୍ଷ ସରକାରଙ୍କ ତରଫରୁ କୋଭିଡ କଟକଣା ଥିବାରୁ ଅତି ସୀମିତ କର୍ମକର୍ତ୍ତାଙ୍କୁ ନେଇ ବିବାହ ଉତ୍ସବ ଅତି ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇଥିଲା। ଗତବର୍ଷ ପରି ଏବର୍ଷ ମଧ୍ୟ ମାତା ପାର୍ବତୀଙ୍କ ମାତା ପିତା ଭାବରେ ଶ୍ରୀଯୁକ୍ତ ବିକାଶ ମହାକୁଳ ଓ ଧର୍ମପତ୍ନୀ ସିକମା ମହାକୁଳ ତଥା ବରକର୍ତ୍ତା ଭାବରେ ଶ୍ରୀଯୁକ୍ତ ମିତ୍ରଭାନୁ ରାୟ ଓ ତାଙ୍କ ଧର୍ମପତ୍ନୀ ସୁଗମା ରାୟ ପୂଜା କାର୍ଯ୍ୟ ଚଳାଇଥିଲେ। ପୂଜକ ଶ୍ରୀ ସତ୍ୟନାରାୟଣ ଦାସ ଓ ତାଙ୍କ ସହଯୋଗୀ ଶ୍ରୀ ହରିହର ବେହେରାଙ୍କ ପୌରୋହିତ୍ୟରେ ପୂଜା କାର୍ଯ୍ୟ ସମାପନ କରାଯାଇଥିବା ବେଳେ ମନ୍ଦିର ପରିଚାଳନା କମିଟି ତରଫରୁ ନୃପଲାଲ ପଲେଇ, ରୁଦ୍ର ନାରାୟଣ ବେହେରା, ଗଣେଶ ଗୁପ୍ତା, ସଞ୍ଜୟ ମହାକୁଳ, ଚିତା ଶର୍ମା, ତରିଣୀ ଶର୍ମା, ଶଶିଭୂଷଣ ବଢ଼େଇ, ସୁମନ୍ତ ବେହେରା, ସୁରେଶ ମେହେର, ସୁବଳ ମହାପାତ୍ର ଓ ଯାତ୍ରା ସଂଯୋଜନା ମଳୟ ବେହେରା ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।